ଦେଖନ୍ତୁ, Office of the District Judge, Sambalpur ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। Junior clerk cum copyist, junior typist, stenographer grade 3, ଏହି ତିନି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟରେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 19,900ରୁ 63,200 ପର୍ଯ୍ୟନ୍ତ। ଜୁନିୟର ଟାଇପିଷ୍ଟ ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 19,900ରୁ 63,200 ପର୍ଯ୍ୟନ୍ତ। ସେମିତି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 25,500ରୁ 81,100 ପର୍ଯ୍ୟନ୍ତ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟରେ ୟୁଆର୍ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 14ଟି ପୋଷ୍ଟ ଭେକେନ୍ସି ବାହାରିଛି। ଏସ୍ଟି କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ନଅଟି ପୋଷ୍ଟ ଭେକେନ୍ସି ବାହାରିଛି। ଏସ୍ସି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଛଅଟି ପୋଷ୍ଟ ଭେକେନ୍ସି ବାହାରିଛି। ଏସ୍ଇବିସି କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ୍ 31ଟି ପୋଷ୍ଟ ଭେକେନ୍ସି ବାହାରିଛି। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ୟୁଆର୍ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ବାହାରିଛି। ଏସ୍ଟି କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ୍ ତିନୋଟି ପୋଷ୍ଟ ଭେକେନ୍ସି ବାହାରିଛି। ସେମିତି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ୟୁଆର୍ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଏସ୍ଟି କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ୍ ଛଅଟି ପୋଷ୍ଟ ଭେକେନ୍ସି ବାହାରିଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ଆପ୍ଲାଏ କରିବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ଜାଣନ୍ତୁ। ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। +2 ସହିତ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଯଦି ଆପଣଙ୍କର ଡିସିଏ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ଇୟର୍ ରଖାଯାଇଛି। SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଆପଣଙ୍କୁ ଓଡ଼ିଆ ଲେଖିବାର, ପଢ଼ିବାର, କହିବାର ଆସୁଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଗୋଟିଏ ଥିବାକୁ ପଡ଼ିବ। ତା ସହିତ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବାକୁ ପଡ଼ିବ। ଯଦି ଆପଣ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 40 ୱାର୍ଡ଼ ପର୍ ମିନିଟ୍ ଟାଇପିଂ ଇଂଲିଶରେ ହେଉଥିବାକୁ ପଡ଼ିବ। ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 80 word in short hand and 40 word in English ଆପଣଙ୍କର ଟାଇପିଂ ସ୍ପିଡ଼ ହେଉଥିବାକୁ ପଡ଼ିବ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଏବେ ଦେଖନ୍ତୁ ଏକ୍ଜାମିନେସନ୍ ଫି। ଏଥିରେ 100 ଟଙ୍କା ଏକ୍ଜାମିନେସନ୍ ଫି ରଖାଯାଇଛି। ଆପଣମାନେ 100 ଟଙ୍କା ଟ୍ରେଜରୀ ଚାଲାଣ କରିବେ। ଏସ୍ସି, ଏସ୍ଟି କ୍ୟାଟେଗୋରୀର ପିଲାମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ। Junior clerk cum copyist post ପାଇଁ ଇଂଲିଶରେ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ଏରିଥମେଟିକ୍ରୁ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ଜେନେରାଲ ନଲେଜରୁ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲରୁ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ଭାଇଭା ଭୋସ୍ ଟେଷ୍ଟ ଆପଣଙ୍କର 45 ମାର୍କ ହେବ। ଜୁନିୟର ଟାଇପିଷ୍ଟ ପୋଷ୍ଟରେ ଆପଣଙ୍କର ଇଂଲିଶରୁ 100 ମାର୍କ ଏକ୍ଜାମ୍ ହେବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲରୁ 100 ମାର୍କ ଏକ୍ଜାମ୍ ହେବ। ଭାଇଭା ଭୋସ୍ ଟେଷ୍ଟ ଆପଣଙ୍କର 35 ମାର୍କ ହେବ। ସହିତ ଆପଣଙ୍କର ଟାଇପିଂ ଟେଷ୍ଟ 50 ମାର୍କ ହେବ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟରେ ଆପଣଙ୍କର ଇଂଲିଶରେ 100 ମାର୍କ ଏକ୍ଜାମ୍ ହେବ। Short hand and type writing test 50 mark ହେବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark exam ହେବ। ଭାଇଭା ଭୋସ୍ ଟେଷ୍ଟ ଆପଣଙ୍କର 35 ମାର୍କ ଏକ୍ଜାମ୍ ହେବ। ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 9 ଜୁଲାଇ 2021। ଆପଣମାନେ 9 ଜୁଲାଇ 2021 ଭିତରେ ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଇମେଲ୍ ଆଇଡି ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଇମେଲ୍ ଆଇଡି ଲେଖା ହେଇଛି districtcourtsambalpur@gmail.com। ଆପଣମାନେ ଏହି ଇମେଲ୍ ଆଇଡି ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣମାନେ PDF ଫାଇଲ୍କୁ ବନେଇ ଆପଣମାନେ ଏହି ଇମେଲ୍ ଆଇଡି ମାଧ୍ୟମରେ ଆପ୍ଲାଏ କରିପାରିବେ, districtcourtsambalpur@gmail.com। କିମ୍ବା ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର ଏହି ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଏହିସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଆପଣଙ୍କର ଟ୍ରେଜରୀ ଚାଲାଣର ଅରିଜିନାଲ୍ କପି, ତା ସହିତ ଆପଣଙ୍କର passport self attach, matric and +2 certificate and marksheet, computer certificate, ଯଦି ଆପଣ SC, ST category ପିଲାମାନେ ହେଇଥିବେ ତାହେଲେ କାଷ୍ଟ ସାର୍ଟିଫିକେଟ୍। ଏଠି ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଲେଖା ହେଇଛି, ଆପଣମାନେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରନ୍ତୁ।
ମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରନ୍ତୁ କିମ୍ବା ମେଲ୍ କରନ୍ତୁ। ଏହି ଆପ୍ଲିକେସନ୍ ଫର୍ମଟି ଆପଣମାନେ PDF file ଶେଷରେ ପାଇପାରିବେ।